ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଗୋଟେ ରେସିପି ଦେଖେଇବି, ମଞ୍ଚୁରିଆନ୍ ରେସିପି। ଚାଲନ୍ତୁ ଦେଖିବା କେମିତି ହେଉଛି। ଗାଜରକୁ ଚୁନ ଚୁନ କରି କାଟି ନେଇଛି, ବନ୍ଧାକୋବି ବି ଚୁନ ଚୁନ କରି କାଟି ନେଇଛି, କ୍ୟାପ୍ସିକମ୍ ଚୁନ ଚୁନ କରି କାଟିକି ପକେଇଛି। ତାପରେ କଞ୍ଚା ଲଙ୍କା କାଟିକି ପକେଇଲି, ଧଣିଆ ପତ୍ର, କିଛି ପିଆଜ ଚୁନ ଚୁନ କରି କାଟିଲି ପକେଇଲି, ଅଦା ରସୁଣ ଛେଚା ପକେଇଲି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ସବୁ ଦେଇ ନେଇକି ତାପରେ କର୍ଣ୍ଣଫ୍ଲାୱାର ଦେଇଦେଲି। କର୍ଣ୍ଣଫ୍ଲାୱାର ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେଲି। ଗୋଳେଇଲା ପରେ ମୁଁ ତାପରେ କଢ଼େଇରେ ତେଲ ଦେଲି, ତେଲ ତାତିବା ପାଇଁ ଛାଡ଼ିଲି। ତାପରେ ପାଉରୁଟିଟାକୁ ଭଲ ଭାବରେ ଗୋଲ ଗୋଲ କରିକି ବନେଇ ନେଲି। ବନେଇଲା ପରେ ତାକୁ ତେଲରେ ଗୋଟେ ଗୋଟେ କରି ଛାଡ଼ି ଦେଇକି ଭଲ ଭାବରେ ଏପଟ ସେପଟ କରିକି ଭାଜିନେଲି। ଭାଜିଲା ପରେ କାଢ଼ି ନେଲି। କାଢ଼ି ସାରିଲା ପରେ ତାପରେ ଆଉ କିଛି ବି ଥିଲା, ତାକୁ ବି ଭଲ ଭାବରେ ଗୋଲ ଗୋଲ ବନେଇକି ତେଲରେ ଦେଇଦେଲି। ଏପଟ ସେପଟ କରିକି ଭାଜିକି ତାକୁ ବି ସବୁ କାଢ଼ି ନେଲି। କାଢ଼ିଲା ପରେ କିଛି ଅଳ୍ପ ତେଲ ଦେଇକି ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ କୁଚେଇକି ରଖିଥିଲି, ତାକୁ ଦେଇକି ଭାଜି ନେଲି। ଭାଜିଲା ପରେ ପିଆଜ, କ୍ୟାପ୍ସିକମ୍ ଦେଇକି ତାକୁ ବି ଭଲ ଭାବରେ ଭାଜିଲି। ଭାଜିଗଲା ପରେ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଲି। ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇଲା ପରେ chilli sauce, soya sauce, tomato sauce ଦେଲି। ଦେଇକି ତାପରେ କିଛି କିଛି ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲାୱାର ପାଣି ଦେଇକି ତାକୁ ବି ଦେଇକି ଆଡ଼୍ କରିନେଲି। ଲଙ୍କା ଗୁଣ୍ଡ ଦେଇଦେଲି। ଭଲ ଭାବରେ ଗୋଳେଇକି ତାକୁ ଫୁଟିବାକୁ ଛାଡ଼ିଲି। ଫୁଟିଲା ପରେ ତାପରେ ମଞ୍ଚୁରିଆନକୁ ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ କିଛି ସମୟ ତାକୁ ଢାଙ୍କିକି ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେଲି। ସିଝିଗଲା ପରେ ମୁଁ ଏବେ ଗରମ ମସଲାକୁ ଗୁଣ୍ଡ କରି ରଖିଥିଲି, ତାକୁ ଭଲ ଭାବରେ ଆଡ଼୍ କରିନେଲି, ଗୋଳେଇ ନେଲି। ତାପରେ ଆମର ଏବେ ମଞ୍ଚୁରିଆନ୍ ରେଡ଼ି ହେଇଛି। ଧନିଆ ପତ୍ର ଆଡ଼୍ କରିଦେଲି। କଲା ପରେ ମୋ ପ୍ରସ୍ତୁତ ହେଇଯାଇଛି ମଞ୍ଚୁରିଆନ୍। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ।